ଗୋଟିଏ ଛୋଟିଆ ଘଟଣା ବଡ଼ ରୂପ ନେଇଥାଏ ଏବଂ ସେମିତି ଏକ ଘଟଣା ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ ତାତିଛନ୍ତି ପିଲାମାନେ, କିନ୍ତୁ କାଠମାଣ୍ଡୁରେ ଏହାର ପ୍ରଚାର ପ୍ରସାର ସହିତ କାଠମାଣ୍ଡୁରେ ଏହାର ପ୍ରତିବାଦ ଦେଖିବା ପାଇଁ ମିଳିଛି। କିଟ୍ କାଣ୍ଡ ଭୁବନେଶ୍ୱରରୁ କାଠମାଣ୍ଡୁ, ଆମେ ଏଇଥିପାଇଁ ଏକଥା କହୁଛୁ, ଯେତେବେଳେ କିଟ୍ କାଣ୍ଡ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ଏ ପ୍ରତିବାଦ ଲମ୍ବିଛି, ନେପାଳର ପ୍ରଧାନମନ୍ତ୍ରୀ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ନିଜେ ଦୁର୍ଭାଗ୍ୟଜନକ କହୁଛନ୍ତି, ତା ସହିତ ଦୁଃଖ ପ୍ରକାଶ ମଧ୍ୟ କହୁଛନ୍ତି ଏବଂ କମିଶନ ଗଠନ କରୁଛନ୍ତି ତଦନ୍ତ ପାଇଁ। କିଟ୍ କାଣ୍ଡ କ'ଣ ଘଟିଛି ଏବଂ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ କାହିଁକି ପ୍ରତିବାଦ କରାଯାଉଛି, ସେ ଖବର ସଂକ୍ଷେପରେ ଆପଣମାନେ ହୁଏତ ଜାଣିଥିବେ। କିନ୍ତୁ ବର୍ତ୍ତମାନ ସମୟରେ କିଟ୍ କାଣ୍ଡକୁ ନେଇ ସରକାର ତତ୍ପର ହୋଇଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି, ଗୋଟିଏ ପ୍ରକାର ତାଗିଦ କରିଛନ୍ତି, ନାଲି ଆଖି ଦେଖାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯେ କେଉଁ ପରିସ୍ଥିତିରେ ଏମିତି ଏକ ଘଟଣା ଘଟିଲା, କିନ୍ତୁ ରାଜ୍ୟ ସରକାର ଜାଣିପାରିଲେ ନାହିଁ। ଯେଉଁ ଦେଶର ପିଲାମାନେ ଆସି ଭୁବନେଶ୍ୱରରେ ପାଠ ପଢ଼ୁଛନ୍ତି, ସେମାନଙ୍କ ପାଇଁକି କେମିତି ଏଭଳି କାଣ୍ଡ କରାଯାଉଛି, ଏଭଳି ବ୍ୟବସ୍ଥା କରାଯାଉଛି ଯେ ସେମାନଙ୍କୁ ରେଲୱେ ଷ୍ଟେସନରେ ଛାଡ଼ି ଦିଆଯାଉଛି ଏବଂ ସେମାନେ ରେଲୱେ ଷ୍ଟେସନରୁ ନେପାଳ ଯିବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଅସହାୟ ହୋଇପଡ଼ିଛନ୍ତି ନେପାଳ ଛାତ୍ରଛାତ୍ରୀ ଏବଂ ସେଥିପାଇଁ ସେମାନେ ଧାରଣାରେ ମଧ୍ୟ ବସିଛନ୍ତି, ପ୍ରତିବାଦ କରୁଛନ୍ତି। ଅନ୍ୟପଟେ ଏ ନେପାଳ ଛାତ୍ରଛାତ୍ରୀଙ୍କୁ ପ୍ରତିବାଦ କରିବା, ସେମାନଙ୍କର ପ୍ରତିବାଦ କରିବା ପରେ ସେମାନଙ୍କୁ ଯେଉଁଭଳି ଭାବେ ମାଡ଼ ମରାଗଲା, ଦୁର୍ବ୍ୟବହାର କରାଗଲା, ତାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନ ସାମ୍ନାକୁ ଆସିଛି, କାହିଁକି ଏଭଳି କାଣ୍ଡ ଘଟିଲା? କିଟ୍ ପରିସରରେ ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛନ୍ତି। ଛାତ୍ରୀ ଆତ୍ମହତ୍ୟା କରିବା ପରେ ଯେଉଁ ପିଲାମାନେ ସେଠାରେ ରହିଛନ୍ତି, ନେପାଳୀ ଛାତ୍ରଛାତ୍ରୀମାନେ, ସେମାନେ ପ୍ରତିବାଦ କରୁଛନ୍ତି, ଯିଏ ଅଭିଯୁକ୍ତ ରହିଛନ୍ତି, ଗିରଫ ହୋଇଛନ୍ତି ଯିଏ, ତାଙ୍କୁ ଗିରଫ କରିବା ପାଇଁ ସେତେବେଳେ କହିଥିଲେ ଏବଂ ସେ ଅଭିଯୁକ୍ତକୁ ଗିରଫ କରିବା ପରିବର୍ତ୍ତେ କିଟ୍ କର୍ତ୍ତୃପକ୍ଷ ସେଥିରେ ଖାମଖିଆଲି ମନୋଭାବ ଦେଖାଇଥିଲେ ଏବଂ ଛାତ୍ରଛାତ୍ରୀଙ୍କ ଉପରେ ନିଜର ଜୁଲମ ଦେଖାଇଥିଲେ। ଏବଂ କିଛି ଭିଜୁଆଲ ଯାହା ସାମ୍ନାକୁ ଆସିଥିଲା, ସେ ଭିଜୁଆଲକୁ ନେଇ ମଧ୍ୟ ଆଲୋଚନା ଚର୍ଚ୍ଚା କରାଯାଉଛି ଯେ କିଟ୍ କର୍ତ୍ତୃପକ୍ଷ କେମିତି ଏ ପିଲାମାନଙ୍କୁ ଏଥିରେ ବାଧକ ସାଜିଲେ ଏବଂ ତାଙ୍କ କଥା ଶୁଣିଲେ ନାହିଁ। 40 ଜଣ ଛାତ୍ରଛାତ୍ରୀଙ୍କୁ ବସ୍ ଯୋଗେ ରେଲୱେ ଷ୍ଟେସନକୁ ଛଡ଼ାଗଲା, ତାହା ମଧ୍ୟ ପ୍ରଶ୍ନ ସୃଷ୍ଟି କରିଛି। ଏବଂ ଟିଭି ସ୍କ୍ରିନ୍ରେ ଯେଉଁ ପ୍ରଶ୍ନଗୁଡ଼ିକ ସାମ୍ନାକୁ ଆସିଛି, କିଟ୍ କର୍ତ୍ତୃପକ୍ଷଙ୍କୁ ଏ ପ୍ରଶ୍ନ ରହୁଛି ଯେ ଏଭଳି କାଣ୍ଡ କାହିଁକି ଘଟିଲା, ଏତେ ବଡ଼ ଘଟଣା କାହିଁକି ଭୁବନେଶ୍ୱରରେ ଘଟୁଛି, ଯେଉଁଥିପାଇଁ ଭାରତ ଆଉ ନେପାଳ ମଧ୍ୟରେ ସମ୍ପର୍କ ତିକ୍ତତା ହେବା ପାଇଁ ଯାଉଛି। ପ୍ରଥମ କ୍ୱେଶ୍ଚନ୍ ରହିଛି ଯେ ଆତ୍ମହତ୍ୟା ପରେ କାହିଁକି ସ୍ଥିତି ଅସମ୍ଭାଳ ହେଲା? କିଛି କଲେଜରେ ଆତ୍ମହତ୍ୟା ହୁଏ, କିନ୍ତୁ ପରବର୍ତ୍ତୀ ସମୟରେ ତାକୁ ବୁଝାଯାଇଥାଏ, ତାର ତଦନ୍ତ ପ୍ରକ୍ରିୟା ଚାଲେ, ନ୍ୟାୟ ଦେବା ପାଇଁ କଥା ଚାଲେ। କିନ୍ତୁ ଏଠି ହେଉଛି ଆତ୍ମହତ୍ୟା ପରେ କାହିଁକି ସ୍ଥିତି ଅସମ୍ଭାଳ ହେଲା ଏବଂ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ କାହିଁକି କଥା ଗଲା, ସେଠାରେ କାହିଁକି ପ୍ରତିବାଦ ହେଲା? ଦ୍ୱିତୀୟ କ୍ୱେଶ୍ଚନ୍ ଉପରେ ନଜର ପକାଇବା। ଦ୍ୱିତୀୟ ପ୍ରଶ୍ନ ରହିଛି ଯାହା ଯେ କେବଳ ନେପାଳୀ ଛାତ୍ରଛାତ୍ରୀଙ୍କୁ କାହିଁକି ବାହାରିବାକୁ କୁହାଗଲା? ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ସେମାନଙ୍କର ଗୋଟିଏ ଦାବି ଥିଲା, ଯେଉଁ ଅଭିଯୁକ୍ତ ରହିଛି ତାକୁ ଗିରଫ କର ଏବଂ ଅଭିଯୁକ୍ତ ଯିଏ ରହି ତାକୁ ଗିରଫ କରିବା ସହିତ ଯେଉଁ ଛାତ୍ରୀ ଜଣକ ଆତ୍ମହତ୍ୟା କରିଛନ୍ତି ତାଙ୍କୁ ନ୍ୟାୟ ପ୍ରଦାନ କରାଯାଉ ବୋଲି ତାଙ୍କର ଗୋଟିଏ ଦାବି ଥିଲା। କିନ୍ତୁ କିଟ୍ କର୍ତ୍ତୃପକ୍ଷ ସେମାନଙ୍କୁ ବାହାର କରିଥିଲେ। ତୃତୀୟ କ୍ୱେଶ୍ଚନ୍ ଯାହା ରହିଛି, ତୃତୀୟ ପ୍ରଶ୍ନ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ପିଲାଙ୍କୁ କାହିଁକି ନିର୍ଯାତନା ଦେଇଥିଲେ କିଟ୍ ପ୍ରଶାସନ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଯେ କିଟ୍ ପ୍ରଶାସନ ଏ ପିଲାମାନଙ୍କୁ କାହିଁକି ନିର୍ଯାତନା ଦେଉଥିଲେ, ଯାହାପରେ ଜଣେ ପରେ ଜଣେ ନେପାଳୀ ଛାତ୍ରଛାତ୍ରୀ ବାହାରକୁ ଆସି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି। ସେମାନେ କହୁଛନ୍ତି ଯେ ନିର୍ଯାତନା ଦିଆଯାଇଛି। ଯେଉଁ ଭିଜୁଆଲ ଗୁଡ଼ିକ ମଧ୍ୟ ସାମ୍ନାକୁ ଆସିଥିଲା, ସେଥିରୁ ପ୍ରମାଣିତ ହେଉଛି ଯେ କିଟ୍ କର୍ତ୍ତୃପକ୍ଷ ଏଥିରେ ସଂଶ୍ଳିଷ୍ଟ ଥିଲେ ଏବଂ ଯେଉଁ ତାଙ୍କର ଅଧିକାରୀମାନେ ରହିଛନ୍ତି ସେମାନେ ନିର୍ଯାତନା ଦେଇଛନ୍ତି, ମାଡ଼ ମାରିବାର ଭିଜୁଆଲ ମଧ୍ୟ ସାମ୍ନାକୁ ଆସିଥିଲା। ଚତୁର୍ଥ ପଏଣ୍ଟ ଉପରେ ନଜର ରଖିବା। ଚତୁର୍ଥ ପଏଣ୍ଟ ଯାହା ରହୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ ବିଦେଶୀ ଛାତ୍ରଛାତ୍ରୀଙ୍କୁ ରେଳ ଷ୍ଟେସନରେ ଛାଡ଼ିଦେଲେ କେମିତି? କିଛି ଘଟଣା ଘଟିଛି, ବୁଝାସୁଝା ହେବ, କେମିତି ନ୍ୟାୟ ପ୍ରଦାନ କରାଯିବ, ସରକାରଙ୍କ ସହିତ କେମିତି ଯୋଗାଯୋଗ କରାଯାଇପାରିବ, ସେଥିରେ ଧ୍ୟାନ ନ ଦେଇ ଯେଉଁ ପିଲାମାନେ ପ୍ରତିବାଦ କରୁଥିଲେ ସେମାନଙ୍କୁ ନେଇ କଟକ ରେଲୱେ ଷ୍ଟେସନ ଛାଡ଼ି ଦିଆଯାଉଛି ଏବଂ ସେମାନଙ୍କୁ କୁହାଯାଉଛି ତମେ ନେପାଳ ପଳେଇ ଯାଅ। ଏ କିଭଳି ବ୍ୟବହାର, ଏ କଥାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି। ପଞ୍ଚମ ପ୍ରଶ୍ନ ଯାହା ରହୁଛି ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଯେ କିଟ୍ର ଇଣ୍ଟରନ୍ୟାସନାଲ ରିଲେସନ ଅଫିସର IRO କରୁଥିଲେ କ'ଣ, ଯେ ବର୍ତ୍ତମାନ ସମୟରେ ନିଲମ୍ବିତ ହୋଇଛନ୍ତି, କିନ୍ତୁ ତାଙ୍କୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ତାଙ୍କର ଭୂମିକା ଏଥିରେ କ'ଣ ଥିଲା, କାହିଁକି ପିଲାଙ୍କୁ ବୁଝାସୁଝା କଲେ ନାହିଁ, କ'ଣ ଭୂମିକା ଥିଲା ନେପାଳର, ତାଙ୍କର ପରିବାର ସହିତ ଆଲୋଚନା କରିବାର ଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବେ ଚୁପ୍ ରହିଲେ, ଯେଉଁଥିପାଇଁ ଏ ଘଟଣା ବିଭିନ୍ନ ସମୟରେ ଅର୍ଥାତ୍ ଏଇ 2ରୁ 3 ଦିନ ଭିତରେ ଏକ ନୂଆ ମୋଡ଼ ନେଇଛି, ଯେଉଁଥିପାଇଁ କିଟ୍ କାଣ୍ଡ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ବ୍ୟାପିଛି ଏବଂ ଯାହାକୁ ନେଇ ସୋସିଆଲ ମିଡିଆରେ ପ୍ରତିବାଦ କରୁଛନ୍ତି। ଦୁଇଟି ଭିଜୁଆଲ ଟିଭି ସ୍କ୍ରିନ୍କୁ ଆଣିବା। ଯେଉଁ ଦୁଇଟି ଭିଜୁଆଲ ଆପଣ ଦେଖୁଛନ୍ତି, ରାଜଧାନୀରେ ପ୍ରତିବାଦ ଗୋଟିଏ ପ୍ରକାର ହେଉଛି, କିଟ୍ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଛନ୍ତି, ଅନ୍ୟପଟେ ନେପାଳର କାଠମାଣ୍ଡୁରେ ମଧ୍ୟ ପ୍ରତିବାଦ ହେଉଛି।
ସେଇଥିପାଇଁ ଆମେ କହୁଛୁ ଯେ କିଟ୍ କାଣ୍ଡ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ବ୍ୟାପିଛି। ରାଜଧାନୀରେ ଏଇ ନେପାଳୀ ଛାତ୍ରଛାତ୍ରୀମାନେ ପ୍ରତିବାଦ କରିଛନ୍ତି, ତା ସହିତ ଅନେକ ପିଲା ସହପାଠୀମାନେ ମଧ୍ୟ ପ୍ରତିବାଦ କରିଛନ୍ତି, ପ୍ଲାକାର୍ଡ ଧରିଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି ଯେ ନ୍ୟାୟ ପ୍ରଦାନ କରାଯାଉ, କାହିଁକି ଯେଉଁ ଛାତ୍ରଛାତ୍ରୀମାନେ ରହିଥିଲେ ସେମାନଙ୍କୁ କାହିଁକି ନିର୍ଯାତନା ଦିଆଗଲା ବୋଲି କହୁଛନ୍ତି। ଏବଂ କାଠମାଣ୍ଡୁରେ ମଧ୍ୟ ପ୍ରତିବାଦ କରାଯାଇଛି। କାଠମାଣ୍ଡୁରେ ଏ କ୍ଷେତ୍ରର ବିଭିନ୍ନ ବଡ଼ କଥା ହେଉଛି। ତାରି ଭିତରେ ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ଯାହା ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଚାହିଁବି ଯେ କିଟ୍ କାଣ୍ଡ ଘଟଣାରେ 5 ଜଣଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ଏ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 5 ଜଣଙ୍କୁ ଗିରଫ କରିଛି ପୋଲିସ। ଏ ଘଟଣା ପରବର୍ତ୍ତୀ ସମୟରେ ଯେତେବେଳେ ନୂଆ ନୂଆ ମୋଡ଼ ନେଉଛି, ତାରି ଭିତରେ ଗିରଫଙ୍କ ମଧ୍ୟରେ 2 ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି, ଯେଉଁ କଥାକୁ ବାରମ୍ବାର ଆଲୋଚନା କରାଯାଉଛି ଯେ କାହିଁକି ଅସହିଷ୍ଣୁ ସାଜିଲେ, କାହିଁକି ମାଡ଼ ମାରୁଥିଲେ ପିଲାଙ୍କୁ, ଯାହାର ଭିଜୁଆଲ ସାମ୍ନାକୁ ଆସିବା ପରେ ପୋଲିସ ପ୍ରଶାସନ ତତ୍ପର ହୋଇଛି, ସରକାର ମଧ୍ୟ ତତ୍ପର ହୋଇଛନ୍ତି। ଗିରଫ ହୋଇଛନ୍ତି ମହାନିର୍ଦ୍ଦେଶକ ଯିଏ ରହିଛନ୍ତି, ସେ ମଧ୍ୟ ଗିରଫ ହୋଇଛନ୍ତି। 5 ଜଣଙ୍କୁ ବର୍ତ୍ତମାନ ସମୟରେ ପୋଲିସ ଗିରଫ କରିଥିବା କଥା ସାମ୍ନାକୁ ଆସୁଛି। କିଟ୍ରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ଘଟଣାରେ ବଡ଼ ଅପଡେଟ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। 5 ଜଣଙ୍କୁ ଗିରଫ କରିଛି ପୋଲିସ, ଯେଉଁ ଘଟଣାକୁ ନେଇ କାଠମାଣ୍ଡୁରେ ମଧ୍ୟ ପ୍ରତିବାଦ ଚାଲିଛି। ଗିରଫଙ୍କ ମଧ୍ୟରେ 2 ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି। ଯେଉଁ 2 ଜଣ ସିକ୍ୟୁରିଟି ଗାର୍ଡ ପିଲାଙ୍କୁ ମଧ୍ୟ ମାଡ଼ ମାରୁଥିବାର ଭିଜୁଆଲ ଆସିଥିଲା। 3 ଜଣ ନିର୍ଦ୍ଦେଶକଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ଏମାନଙ୍କର ଭୂମିକା କ'ଣ ଥିଲା ତାହା ପଚରା ଉଚରା ମଧ୍ୟ କରିବ। ପରବର୍ତ୍ତୀ ସମୟରେ ଜଣାପଡ଼ିବ ଯେ ଏମାନଙ୍କର ଭୂମିକା କ'ଣ ଥିଲା, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଲା। ଦୀପକ ରହୁଛନ୍ତି। ଦୀପକ, ବର୍ତ୍ତମାନ ସମୟରେ 5 ଜଣଙ୍କୁ ଗିରଫ କରାଯାଇଛି, ପୋଲିସର ପ୍ରାଥମିକ ପ୍ରତିକ୍ରିୟା ସମ୍ପର୍କରେ କ'ଣ ମିଳିପାରୁଛି?
ନିଶ୍ଚିତ ଭାବରେ କିଟ୍ ଛାତ୍ରୀ ମୃତ୍ୟୁ ଘଟଣାରେ ପୋଲିସ ଏବେ ଆକ୍ସନ ନେଇଛି। 5 ଜଣଙ୍କୁ ପୋଲିସ ଭାବରେ ଗିରଫ କରିଛି। ଯୋଉ 5 ଜଣ ଗିରଫ ହଉଛନ୍ତି, ସେମାନେ ମଧ୍ୟରୁ 3 ଜଣ ହଉଛନ୍ତି ୟୁନିଭର୍ସିଟିର କର୍ତ୍ତୃପକ୍ଷ, ଆଉ 2 ଜଣ ହଉଛନ୍ତି ସିକ୍ୟୁରିଟି ଗାର୍ଡ। ବିଶେଷ କରି ଯେଉଁମାନେ ଗିରଫ ହୋଇଛନ୍ତି ସେମାନେ ହଉଛନ୍ତି ଶିବାନନ୍ଦ ମିଶ୍ର, ଯିଏକି ଡାଇରେକ୍ଟର ଜେନେରାଲ କିଟ୍ ୟୁନିଭର୍ସିଟି ଅଛନ୍ତି, ତା ସହିତ ପ୍ରତାପ କୁମାର ଚମ୍ପତି, ଯିଏକି ଡାଇରେକ୍ଟର ଆଡମିନିଷ୍ଟ୍ରେଟିଭ ଅଛନ୍ତି କିଟ୍ର, ଏବଂ ସୁଧୀର କୁମାର ରଥ, ଯିଏକି ହଷ୍ଟେଲର ଡାଇରେକ୍ଟର ଅଛନ୍ତି, ଏବଂ 2 ସୁରକ୍ଷାକର୍ମୀ ରମାକାନ୍ତ ନାୟକ ଏବଂ ଯୋଗେନ୍ଦ୍ର ବେହେରା। ମୋଟାମୋଟି 5 ଜଣଙ୍କୁ ପୋଲିସ ଆଜି ଗିରଫ କରି କୋର୍ଟ ଚାଲାଣ କରିଛି। ଏବଂ ପୋଲିସ ଯେତେବେଳେ ଇନକ୍ୱାରି ଆରମ୍ଭ କଲା, ପ୍ରାଥମିକ ଭାବରେ ଏ 5 ଜଣଙ୍କ ନାଁରେ ପୋଲିସ ଯଥେଷ୍ଟ ପ୍ରମାଣ ପାଇଲା। ବିଶେଷ କରି ଆରମ୍ଭରୁ ତ ଗତକାଲି 2 ଜଣ ସୁରକ୍ଷାକର୍ମୀଙ୍କୁ ପୋଲିସ ଅଟକ ରଖିଥିଲା, ଯୋଉମାନଙ୍କର ଭୂମିକା ଥିଲା ବେଶ ଗୁରୁତ୍ୱପୂର୍ଣ୍ଣ। ବିଶେଷ କରି ଛାତ୍ରଛାତ୍ରୀମାନଙ୍କୁ ଧମକ ଦବା, ମାଡ଼ ମାରିବା ଭଳି ସାଂଘାତିକ ଭିଡିଓ ସାମ୍ନାକୁ ଆସିଥିଲା। ସେଇ ଆଧାରରେ 2 ଜଣ ସୁରକ୍ଷାକର୍ମୀଙ୍କୁ ଗତକାଲି ପୋଲିସ ଅଟକ ରଖିଥିଲା, ଆଜି ସେମାନଙ୍କୁ ଗିରଫ କରିଥିଲା। ଅନ୍ୟପଟେ ଚର୍ଚ୍ଚା ହଉଥିଲା ଯେ ଯୋଉମାନେ କଲେଜର କର୍ତ୍ତୃପକ୍ଷ କିମ୍ବା ଯୋଉ ହଷ୍ଟେଲର କର୍ତ୍ତୃପକ୍ଷ, ଯୋଉମାନେ ଆଡମିନିଷ୍ଟ୍ରେଟିଭରେ କାମ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ କାହିଁକି ପୋଲିସ ଆକ୍ସନ ନଉନି। ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଏବେ ସ୍ପଷ୍ଟ କରିଛି ଯେ 3 ଜଣଙ୍କୁ ସିକ୍ୟୁରିଟି ଗାର୍ଡ ବାଦ ଆଉ 3 ଜଣଙ୍କୁ ମଧ୍ୟ ପୋଲିସ ଗିରଫ କରିଛି, ସେମାନଙ୍କୁ ମଧ୍ୟ କୋର୍ଟ ଚାଲାଣ କରୁଛି। ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଯଥେଷ୍ଟ ପ୍ରମାଣ ପାଇଛି। ବିଶେଷ କରି ଶିବାନନ୍ଦ ମିଶ୍ର, ଯିଏକି ଅଛନ୍ତି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଜେନେରାଲ, ତା ସହିତ ଯିଏ ଅଛନ୍ତି ପ୍ରତାପ କୁମାର ଚମ୍ପତି, ଯିଏକି କିଟ୍ ୟୁନିଭର୍ସିଟିର ଡାଇରେକ୍ଟର ଆଡମିନିଷ୍ଟ୍ରେଟିଭ ଅଫିସର ଅଛନ୍ତି, ଏବଂ ସୁଧୀର କୁମାର ରଥ, ଯିଏକି ହଷ୍ଟେଲ ଡାଇରେକ୍ଟର। ମୋଟାମୋଟି 3 ଜଣଙ୍କୁ ପୋଲିସ ଗିରଫ କରି ଏହା ସହିତ ପୋଲିସ ଏକଥା ବି ସ୍ପଷ୍ଟ କରିଛି, ଏ ଘଟଣାରେ ଗିରଫଦାରୀ ସଂଖ୍ୟା ଆଗକୁ ଆହୁରି ବୃଦ୍ଧି ପାଇପାରେ। କାହିଁକି ନା ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଭିଡିଓ ସାମ୍ନାକୁ ଆସୁଛି ଏବଂ ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦିଆଯାଉଛି, ସବୁ ଭିଡିଓକୁ ଆଧାର କରି ପୋଲିସ ଏବେ ଆକ୍ସନ ନେଉଛି।
ଦୀପକ, ବଡ଼ କଥା ହେଉଛି ଆମେ ଟିଭି ସ୍କ୍ରିନ୍ରେ ଯେଉଁମାନଙ୍କର ଚିତ୍ର ରଖିଛୁ, ଯେଉଁ ସମୟରେ ଏ ଆନ୍ଦୋଳନ କରୁଥିବା ଛାତ୍ରଛାତ୍ରୀଙ୍କୁ ସିକ୍ୟୁରିଟି ଗାର୍ଡ ମାଡ଼ ମାରୁଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବର୍ତ୍ତମାନ ସମୟରେ କିଟ୍ରେ 5 ଜଣଙ୍କୁ ଗିରଫ କରିଛି ପୋଲିସ ଏବଂ 5 ଜଣଙ୍କ ମଧ୍ୟରେ ଯେଉଁ 2 ଜଣ ରହିଛନ୍ତି ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ 3 ଜଣ ନିର୍ଦ୍ଦେଶକ ରହିଛନ୍ତି, ତାଙ୍କୁ ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ ଗିରଫଦାରୀ ସଂଖ୍ୟା ବଢ଼ିବ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଛାତ୍ରମାନେ ଆନ୍ଦୋଳନ କରୁଥିଲେ, ଏମାନଙ୍କର ଭୂମିକା କ'ଣ ଥିଲା? ଏମାନେ ବୁଝାସୁଝା କରିଥିଲେ କି ନା ଏମାନେ ଏ ଘଟଣାକୁ ଚପାଇବା ପାଇଁ ଚାହୁଁଥିଲେ, ତାହା ମଧ୍ୟ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଦୀପକ, ଆଉ ଗୋଟିଏ କଥା ରହୁଛି, ଯେଉଁ ଭିଡ଼ିଓ ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁ 2 ଜଣ ଲେଡି ରହିଥିଲେ, ପିଲାମାନଙ୍କୁ ତାଗିଦ କରୁଥିଲେ, ଗାଳି କରୁଥିଲେ, ଏମିତିକି ମାଡ଼ ମାରିବା କଥା ମଧ୍ୟ କହୁଥିଲେ, ସେମାନଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇ କି, ଯଦିଓ ତାଙ୍କୁ ବହିଷ୍କାର କରାଯାଇଛି?
ହଁ, ସେମାନଙ୍କୁ ମଧ୍ୟ ପୋଲିସ ପଚରାଉଚରା କରୁଛି। ଆମେ ଯାହା ବରିଷ୍ଠ ପୋଲିସ ଅଧିକାରୀ ମାନେ କହିବା କଥା ଯେ ଯୋଉମାନଙ୍କର ଭୂମିକା ସାମ୍ନାକୁ ଆସୁଛି, ଜଣ ଜଣ କରି ସମସ୍ତଙ୍କୁ ପଚରାଉଚରା କରୁଛି। ଯୋଉମାନଙ୍କ ବିରୁଦ୍ଧରେ ପ୍ରମାଣ ମିଳୁଛି, ସେମାନଙ୍କୁ ପୋଲିସ ଗିରଫ କରୁଛି। ଏବଂ ଯେଉଁ 2 ଜଣ ଲେଡି ଅଛନ୍ତି ଭିଡିଓରେ, ଯୋଉମାନେ ଛାତ୍ରଛାତ୍ରୀମାନଙ୍କୁ ତାଗିଦ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ମଧ୍ୟ ପୋଲିସ ଯେକୌଣସି ମୁହୂର୍ତ୍ତରେ ଆକ୍ସନ ନେଇପାରେ। ସେମାନଙ୍କୁ ଯଦି ପୋଲିସ ପଚରାଉଚରା କରୁଛି ଏବଂ କେଉଁଭଳି ପରିସ୍ଥିତିରେ ସେମାନେ ଛାତ୍ରଛାତ୍ରୀମାନଙ୍କୁ ଗାଳିଗୁଲଜ କରୁଥିଲେ, ହଷ୍ଟେଲରୁ ବାହାରି ଯିବା ପାଇଁ ଧମକ ଚମକ ଦଉଥିଲେ, ସେ ସଂକ୍ରାନ୍ତରେ ମଧ୍ୟ ପୋଲିସ ସେମାନଙ୍କୁ ପଚରାଉଚରା କରୁଛି।
ଯେତେବେଳେ ଗିରଫଙ୍କ ମଧ୍ୟରେ ଦୁଇ ଜଣ ସିକ୍ୟୁରିଟି ଗାର୍ଡ ରହିଛନ୍ତି ଏବଂ ଯେଉଁ କଥା କୁହାଯାଉଛି, ଦୁଇ ଜଣ ସିକ୍ୟୁରିଟି ଗାର୍ଡ ଏବଂ ତିନି ଜଣ ନିର୍ଦ୍ଦେଶକ ଗିରଫ ହୋଇଛନ୍ତି। ଆଉ ଥରେ କହି ରଖୁଛି, ଶିବାନନ୍ଦ ମିଶ୍ର, ଡାଇରେକ୍ଟର ଜେନେରାଲ, କିଟ୍ ୟୁନିଭର୍ସିଟି, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପ୍ରତାପ କୁମାର ଚମ୍ପତି, ଡାଇରେକ୍ଟର ଆଡମିନିଷ୍ଟ୍ରେସନ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ସୁଧୀର କୁମାର ରଥ, ହଷ୍ଟେଲ ଡାଇରେକ୍ଟର, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ରମାକାନ୍ତ ନାୟକ, ସିକ୍ୟୁରିଟି ଗାର୍ଡ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯୋଗେନ୍ଦ୍ର ବେହେରା ଯିଏ ରହିଛନ୍ତି ସିକ୍ୟୁରିଟି ଗାର୍ଡ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ ଏ ଗିରଫଦାରୀ ସଂଖ୍ୟା ବଢ଼ିବାର ମଧ୍ୟ ସମ୍ଭାବନା ଥିବା ପୋଲିସ ପକ୍ଷରୁ କୁହାଯାଇଛି। ବହୁତ ବହୁତ ଧନ୍ୟବାଦ। ଦୀପକ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଅପଡେଟ୍ ଦେଉଥିଲେ ଯେ ବର୍ତ୍ତମାନ ସମୟରେ ପୋଲିସ 5 ଜଣଙ୍କୁ ଗିରଫ କରିଛି ଏବଂ ଯେଉଁ ଚିତ୍ରକୁ ନେଇ ବାରବାର ଅନୁଶୀଳନ କରାଯାଉଛି ଯେ କିଟ୍ କର୍ତ୍ତୃପକ୍ଷ କାହିଁକି ଏ ଘଟଣାକୁ ଚପାଇବା ପାଇଁ ଚାହୁଁଥିଲେ, ଯାହା ପିଲାମାନେ ଅଭିଯୋଗ କରୁଛନ୍ତି ଯେ ଆତ୍ମହତ୍ୟା କରିଛନ୍ତି ପିଲା ଏବଂ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ କିଟ୍ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରିବର୍ତ୍ତେ କେମିତି ଛାତ୍ରୀ ଜଣଙ୍କୁ ଅର୍ଥାତ୍ ଛାତ୍ରଛାତ୍ରୀଙ୍କୁ ବାହାରକୁ ଯିବା ପାଇଁ କହୁଥିଲେ, ତା ସହିତ ନେପାଳ ପଳାଇଯିବା ପାଇଁ କଟକ ରେଲୱେ ଷ୍ଟେସନରେ କେମିତି ବସ୍ ନେଇ ଛାଡ଼ିଲା, ତାକୁ ନେଇ ବର୍ତ୍ତମାନ ସରକାର ମଧ୍ୟ ସଜାଗ ଅଛନ୍ତି। ସରକାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ କହିସାରିଛନ୍ତି। ଆଲୋଚନା କରିବା, ସୁମନ୍ତ ଯୋଡ଼ି ହେଉଛନ୍ତି ମୋ ସହିତ। ସୁମନ୍ତ, କିଟ୍ କାଣ୍ଡ ବର୍ତ୍ତମାନ ସମୟରେ ଭୁବନେଶ୍ୱରରୁ କାଠମାଣ୍ଡୁ ପର୍ଯ୍ୟନ୍ତ ପହଞ୍ଚିଛି ଏବଂ ବଡ଼ କଥା ହେଉଛି, ଯଦିଓ ବର୍ତ୍ତମାନ ସମୟରେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ରାଜ୍ୟ ସରକାର ମଧ୍ୟ କଡ଼ା ଆଭିମୁଖ୍ୟ ଦେଖାଇଛନ୍ତି ଯେ ଯଦି ଜଣାପଡ଼ିବ ଭୁଲ ଥାଏ, ତାହେଲେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଇଏ ଗୋଟେ ସଙ୍ଗୀନ ଏବଂ ସାଂଘାତିକ ଘଟଣା, କାରଣ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ ସେ ସଂକ୍ରାନ୍ତରେ ଗତକାଲି ପୋଲିସ ଏବଂ କିଟ୍ କର୍ତ୍ତୃପକ୍ଷ ସ୍ପଷ୍ଟ କରିଛନ୍ତି, ଏହା ଏକ ପ୍ରେମଜନିତ କାଣ୍ଡ। କିନ୍ତୁ ତାକୁ ନେଇ ଯେତେବେଳେ ନେପାଳର ଛାତ୍ରଛାତ୍ରୀମାନେ ସେଠି ପ୍ରତିବାଦ କରୁଥିଲେ, ସେ ପ୍ରତିବାଦ ସମୟରେ ଯେଉଁ ପ୍ରକାର ଭିଡ଼ିଓ ଭାଇରାଲ ହେଲା ଏବଂ ଯାହାକୁ ନେଇକି କିଟ୍ କର୍ତ୍ତୃପକ୍ଷ ଯେଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଥିଲା, ତାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଯାହାକୁ ନେଇକି ଭୁବନେଶ୍ୱରରେ ପ୍ରତିବାଦ, ବିଧାନସଭାରେ ପ୍ରସଙ୍ଗ ଉଠୁଛି, ବିରୋଧୀ ଉଠାଇଛନ୍ତି, ବିଭିନ୍ନ ଛାତ୍ର ସଂଗଠନ ଉଠାଇଛନ୍ତି, ସେ ଗୋଟେ କାଠମାଣ୍ଡୁରେ ମଧ୍ୟ ଏ ପ୍ରସଙ୍ଗ ଉଠୁଛି। ତେଣୁ ଇଏ ମଧ୍ୟ ଗୋଟେ ବଡ଼ ବିତର୍କର ବିଷୟ ହେଲାଣି ଏବଂ ଯେଉଁଭଳି ଭାବରେ କିଟ୍ କର୍ତ୍ତୃପକ୍ଷ ଯେଉଁଭଳି ଭାବରେ ତାଙ୍କର ଆଚରଣ ଉଚ୍ଚାରଣ ଦେଖାଇଛନ୍ତି, ତାକୁ ନେଇକି ମଧ୍ୟ ଅନେକ ପ୍ରଶ୍ନ ଉଠିଛି। ଯେଉଁ ଘଟଣାରେ ବର୍ତ୍ତମାନ ସବୁଠୁ ବଡ଼ ଅପଡେଟ୍ ହେଉଛି, ଯଦି ଆମେ ଦେଖିବା ଯେ ମୋଟାମୋଟି ଭାବରେ 5 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି। ପ୍ରଥମେ 2 ଜଣ ସିକ୍ୟୁରିଟି ଯେଉଁମାନେ ମାଡ଼ ମାରୁଥିଲେ ଛାତ୍ରଛାତ୍ରୀଙ୍କୁ, ତେଣୁ ତାଙ୍କର ଭିଡ଼ିଓ ଯେଉଁ ଭାଇରାଲ ହେଲା, ସାମ୍ନାକୁ ଆସିଲା, ସେଥିରେ ପୋଲିସ 2 ଜଣଙ୍କୁ ଗିରଫ କରିଥିଲା। ସେମାନେ ଯୋଗେନ୍ଦ୍ର ବେହେରା ଏବଂ ରମାକାନ୍ତ ନାୟକ, ସିକ୍ୟୁରିଟି ଗାର୍ଡ଼। କିନ୍ତୁ ସବୁଠୁ ବଡ଼ କଥା ହେଉଛି କି ଯେଉଁମାନେ ଉତ୍ତରଦାୟୀ, ଯେଉଁମାନେ ହଷ୍ଟେଲ ଦାୟିତ୍ୱରେ ରହିଥିଲେ, ଯେଉଁମାନେ ପ୍ରଶାସନିକ ଦାୟିତ୍ୱରେ ରହିଥିଲେ, ଯେଉଁମାନଙ୍କ ଉପରେ କିଟ୍ର ଭାର ରହିଥିଲା, ତେଣୁ ଛାତ୍ରଛାତ୍ରୀଙ୍କ ଦାୟିତ୍ୱ ଯେଉଁମାନେ ନେଇଥିଲେ, ତେଣୁ ସେ 3 ଜଣଙ୍କୁ ମଧ୍ୟ ବର୍ତ୍ତମାନ ପୋଲିସ ଗିରଫ କରିଛି। ଯାହା ସୂଚନା ରହିଛି, ଶିବାନନ୍ଦ ମିଶ୍ର ହେଉଛନ୍ତି ଡାଇରେକ୍ଟର ଜେନେରାଲ କିଟ୍ ୟୁନିଭର୍ସିଟି, ପ୍ରତାପ କୁମାର ଚମ୍ପତି ହେଉଛନ୍ତି ପ୍ରଶାସନିକ ବିଭାଗର ନିର୍ଦ୍ଦେଶକ, ସୁଧୀର କୁମାର ରଥ ହେଉଛନ୍ତି ହଷ୍ଟେଲର ଡାଇରେକ୍ଟର, ତେଣୁ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। କିନ୍ତୁ କଥା ଏତିକିରେ ସୀମିତ ନାହିଁ। କିନ୍ତୁ ଯେଉଁ 2 ଜଣ ଲେଡ଼ି ଯେ ଯେଉଁମାନେ ଯିଏ ହେଉଛନ୍ତି ମଞ୍ଜୁଷା ପାଣ୍ଡେ ଏବଂ ଜୟନ୍ତ ନାଥ, ଜଣେ ଆସୋସିଏଟ୍ ପ୍ରଫେସର, ଆଉ ଜଣେ ହେଉଛନ୍ତି ହଷ୍ଟେଲର ଜଏଣ୍ଟ ଡାଇରେକ୍ଟର, ତେଣୁ ତାଙ୍କର ଯେଉଁଭଳି ଭାବରେ ସେ ଯେଉଁ ଓଭର ରିଆକ୍ଟ ହେଉଥିଲେ ଏବଂ ଯେଉଁଭଳି ଭାବରେ ଟିପ୍ପଣୀ ରଖୁଥିଲେ, ତେଣୁ ତାଙ୍କର ଯେଉଁ ଭିଡ଼ିଓ ଭାଇରାଲ ହେଉଛି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ପାଇଁ ମଧ୍ୟ ଦେଖୁଥିବେ ବିଭିନ୍ନ ଛାତ୍ର ଫୋରମ୍ ପକ୍ଷରୁ ମଧ୍ୟ ଦାବି ହେଲାଣି। କିନ୍ତୁ କଥା ହେଉଛି, ଏ ସଂକ୍ରାନ୍ତରେ ଯଦି ଆମେ ସରକାରୀ କାର୍ଯ୍ୟାନୁଷ୍ଠାନକୁ ଦେଖିବା, 3 ଜଣ ବରିଷ୍ଠ ପ୍ରଶାସନିକ ଅଧିକାରୀ ଓ ସଦସ୍ୟଙ୍କୁ ନେଇ କମିଟି ଗଠନ କରାଯାଇଛି। ଗୃହ ବିଭାଗର ଏସ୍ଏସ୍ଙ୍କ ଅଧ୍ୟକ୍ଷତାରେ ଗଠନ ହୋଇଛି କମିଟି। ତେଣୁ ଛାତ୍ରଙ୍କ ଦୁର୍ବ୍ୟବହାର ଓ ଫୋର୍ସ ପ୍ରୟୋଗ ଘଟଣାରେ ତଦନ୍ତ ହେବ, ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସରକାର ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। କିନ୍ତୁ କଥା ହେଉଛି, ଏପଟେ ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଯିଏ ଅଛନ୍ତି ଉଚ୍ଚଶିକ୍ଷା ବିଭାଗର ମନ୍ତ୍ରୀ, ତେଣୁ ତାଙ୍କର କଥା କହିବା କଥା ହେଉଛି ଯେ ଉଚ୍ଚଶିକ୍ଷା ବିଭାଗକୁ କାହିଁକି ଖବର ଆସିଲା ନାହିଁ, ତାର ଇନକ୍ୱାରି ରହିବ। ଆହୁରି 800 ନେପାଳୀ ଛାତ୍ରଛାତ୍ରୀ ବହୁ ଜାଗାରେ ଅଛନ୍ତି, ସେମାନଙ୍କୁ ଫେରାଇ ଆଣିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଠି ଗୋଟିଏ ପ୍ରଶ୍ନ ଉଠୁଛି, ଯେତେବେଳେ ଏ ଘଟଣାଟି ଘଟିଲା, ତେଣୁ ସେମାନଙ୍କୁ କଟକ ରେଲୱେ ଷ୍ଟେସନକୁ କାହିଁକି ବସ୍ ଯୋଗେ ପଠାଗଲା, କାହିଁକି ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଗଲା ନାହିଁ, ଏତେ ବଡ଼ ଘଟଣାକୁ ଚାପିବା ପାଇଁ କାହିଁକି ଉଦ୍ୟମ କରାଗଲା ଏବଂ କିଟ୍ କର୍ତ୍ତୃପକ୍ଷଙ୍କର ଯେଉଁ ଚରମ ଅବହେଳା ତାକୁ ମଧ୍ୟ ନିଜେ ବିରୋଧୀ ଏବଂ ସରକାର ଦାୟୀ କରିଛନ୍ତି। ଏ ସଂକ୍ରାନ୍ତରେ ଇନକ୍ୱାରି ପାଇଁ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ଏଡିଏମ୍କୁ କିଟ୍ ପରିସରରେ ରହିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶ୍ୱବିଦ୍ୟାଳୟକୁ ପ୍ରତି ଘଣ୍ଟାରେ ରିପୋର୍ଟ ମଗାଯାଉଛି। ତେଣୁ ବିଶ୍ୱବିଦ୍ୟାଳୟର ରିପୋର୍ଟ କ'ଣ ଆସୁଛି ତାହା ଉପରେ ମଧ୍ୟ
ସୁମନ୍ତ, ଇଏ ଭାବିବାର ବିଷୟ ରହୁଛି ଯେ କଲେଜରେ କିମ୍ବା କୌଣସି ଶିକ୍ଷାନୁଷ୍ଠାନରେ କୌଣସି ଛାତ୍ର କିମ୍ବା ଛାତ୍ରୀ ଆତ୍ମହତ୍ୟା କରିବା ପରବର୍ତ୍ତୀ ସମୟରେ ଏଥିରେ ନ୍ୟାୟ ଦିଆଯିବ ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାକୁ ଗିରଫ କରାଯିବ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ତାକୁ ନେଇ ମଧ୍ୟ ତଦନ୍ତ କରାଯାଏ। କିନ୍ତୁ ବର୍ତ୍ତମାନ ସମୟରେ ଆତ୍ମହତ୍ୟାଠୁ ଏ ଜୁଲମ ଅଧିକ ବଳିଯାଇଛି। କିଟ୍ କର୍ତ୍ତୃପକ୍ଷ ଯେଉଁ ଛାତ୍ରଛାତ୍ରୀମାନେ ପ୍ରତିବାଦ କରୁଥିଲେ ତାଙ୍କୁ ବୁଝାଇବା ବଦଳରେ ତାଙ୍କୁ କାଠମାଣ୍ଡୁ ପଠାଇଯାଉଛି, ଅର୍ଥାତ୍ ନେପାଳ ପଠାଇ ଦିଆଯାଉଛି, ତାଙ୍କୁ ରେଲୱେ ଷ୍ଟେସନରେ ଛିଡ଼ା କରାଯାଉଛି ଏବଂ ଇଏ ଯେଉଁ ପ୍ରକ୍ରିୟାର ତାଙ୍କୁ ନିର୍ଯାତନା ଦିଆଗଲା ତାହା ବର୍ତ୍ତମାନ ଜାତୀୟ ସ୍ତରରେ ମଧ୍ୟ ଆଲୋଡ଼ନ ସୃଷ୍ଟି କରିଛି। ଏମିତିକି ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ଟ୍ୱିଟ୍ ପ୍ରକାଶ କରିଛନ୍ତି, ଦୁଃଖ ପ୍ରକାଶ କରିଛନ୍ତି।
ନିହାତି।
ଭାବରେ, କାରଣ ଜଣେ ଛାତ୍ରୀ ଆତ୍ମହତ୍ୟା କରିଛନ୍ତି ଏବଂ ସେ ସଂକ୍ରାନ୍ତରେ ପୋଲିସ ପହଞ୍ଚିଲା, କିଟ୍ କର୍ତ୍ତୃପକ୍ଷ ପହଞ୍ଚିଲେ, ସେ ସଂକ୍ରାନ୍ତରେ ଛାନଭିନ ଆରମ୍ଭ ହେଲା, ପୋଲିସ ଇନକ୍ୱାରି କଲା ଏବଂ ତାହା ପ୍ରେମଜନିତ କାଣ୍ଡ ବୋଲି ସେ ପରବର୍ତ୍ତୀ ସମୟରେ ସାମ୍ନାକୁ ଆସିଲା ଗଣମାଧ୍ୟମକୁ। କିନ୍ତୁ ଯେଉଁ ଘଟଣା ଗୁଡ଼ିକ ଘଟିଲା କିଟ୍ ପରିସରରେ, ଯାହାକୁ ନେଇ ନେପାଳ ପ୍ରଧାନମନ୍ତ୍ରୀ ମଧ୍ୟ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏପଟେ ଉଚ୍ଚଶିକ୍ଷାମନ୍ତ୍ରୀ ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ସରକାର ସମ୍ପୂର୍ଣ୍ଣ ଭାବରେ କ୍ଷୁବ୍ଧ ରହିଛନ୍ତି, ବିରୋଧୀ ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିଛନ୍ତି, ଛାତ୍ର ସଂଗଠନ ପକ୍ଷରୁ ମଧ୍ୟ ପ୍ରତିବାଦ କରାଯାଉଛି ଏବଂ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ପାଇଁ ଦାବି କରାଯାଉଛି। କିନ୍ତୁ କଥା ହେଉଛି, ଯେଉଁମାନେ ସିକ୍ୟୁରିଟି ଗାର୍ଡ଼ କାହିଁକି ମାଡ଼ ମାରିଲେ? ଯେତେବେଳେ ସେମାନେ ଉତ୍ତ୍ୟକ୍ତ ହେଉଥିଲେ ନେପାଳର ଷ୍ଟୁଡେଣ୍ଟସ୍ ମାନେ, ଯେ ସେମାନଙ୍କୁ ପ୍ରଶମିତ କରିବା ବଦଳରେ ତାଙ୍କୁ କିଭଳି ଭାବରେ ଆକ୍ରମଣ କରାଗଲା ଏବଂ ରାତାରାତି, ଅର୍ଥାତ୍ ଯେତେବେଳେ ସକାଳ ପାଇଲା ବେଳକୁ କିଟ୍ ବସ୍ ଯୋଗେ ସେମାନଙ୍କୁ ନେପାଳ ଛାଡ଼ିଦେବା ପାଇଁ ରେଲୱେ ଷ୍ଟେସନ କଟକରେ ଯାଇକି ଗାଡ଼ି ପହଞ୍ଚିଲା। ତେଣୁ ସେଠି ସେମାନେ ମଧ୍ୟ ହନ୍ତସନ୍ତ ହୋଇଛନ୍ତି, ହଇରାଣ ହରକତ ହୋଇଛନ୍ତି। ତେଣୁ ତାକୁ କାହିଁକି ସେ ଘଟଣାକୁ ଉଚ୍ଚଶିକ୍ଷା ବିଭାଗକୁ ଅବଗତ କରାଗଲା ନାହିଁ, ସରକାରଙ୍କୁ କାହିଁକି ଅବଗତ କରାଗଲା ନାହିଁ? ପୋଲିସ ପ୍ରଶାସନ ଯେଉଁଭଳି ଭାବରେ ଆକ୍ସନ୍ ନେବା କଥା, ସେ ଆକ୍ସନ୍ ସେଭଳି ଭାବରେ ନିଆଯାଇନାହିଁ ବୋଲି ମଧ୍ୟ ଏପଟେ ମଧ୍ୟ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। କିନ୍ତୁ କଥା ହେଉଛି, ଆଚରଣ ଉଚ୍ଚାରଣ ଯାହା ରହିଲା କିଟ୍ର, ତାକୁ ନେଇକି ବର୍ତ୍ତମାନ ସବୁ ମହଲରେ ନିନ୍ଦା କରାଯାଉଛି। କିନ୍ତୁ ଛାତ୍ରଛାତ୍ରୀମାନଙ୍କର ଅସନ୍ତୋଷକୁ ଦାବି ଦେବା ପାଇଁ ଯେଭଳି ଭାବରେ ପ୍ରୟାସ କରାଗଲା, ତାହା ମଧ୍ୟ ଗ୍ରହଣୀୟ ନୁହେଁ ବୋଲି ମଧ୍ୟ ସବୁ ମହଲରେ ମଧ୍ୟ କୁହା ଏ ସ୍ୱର ଉଠିଛି। କିନ୍ତୁ କଥା ହେଉଛି, ଯେଉଁ ଦୁଇ ଜଣ ମହିଳା ବା ଯିଏ ଆସୋସିଏଟ୍ ପ୍ରଫେସର, ଏପଟେ ଯୁଗ୍ମ ନିର୍ଦ୍ଦେଶିକା ଯେଉଁଭଳି ଭାବରେ କଟୁ କଥା କହୁଛନ୍ତି, ସିକ୍ୟୁରିଟି ଗାର୍ଡ଼ ମାର ମାରୁଛି, କଟକକୁ ତାଙ୍କୁ ବସ୍ ଯୋଗେ ପଠାଯାଉଛି, ସେଠି ସେମାନେ ହରକତ ହେଉଛନ୍ତି ଷ୍ଟୁଡେଣ୍ଟସ୍ ମାନେ ଏବଂ ଏପଟେ ତାଙ୍କ ପରିବାରର ମଧ୍ୟ ପ୍ରତିକ୍ରିୟା ତାପରେ ହସ୍ତଗତ ହେଇଛି। ତେଣୁ ଏହାକୁ ନେଇକି ମଧ୍ୟ ନେପାଳ କାଠମାଣ୍ଡୁରୁ ଏପଟେ ଭୁବନେଶ୍ୱରରେ ମଧ୍ୟ ପ୍ରତିବାଦ ସ୍ୱର ଶାଣିତ ହେଲାଣି। ତେଣୁ ଇଏ ଗୋଟେ ବଡ଼ ସଙ୍ଗୀନ ଏବଂ ସାଂଘାତିକ ରୂପ ନେଲାଣି। କଥା ହେଉଛି, ଇଏ ଯେଉଁ ବିଷୟ, ଏ ଯେଉଁ ପ୍ରସଙ୍ଗ, ଇଏ ବର୍ତ୍ତମାନ କିଟ୍ କିମ୍ବା ଭୁବନେଶ୍ୱରରେ ସୀମିତ ନାହିଁ, ଇଏ ଗୋଟେ ଜାତୀୟ ବିତର୍କରେ ପରିଣତ ହେଲାଣି।
ନିହାତି ଭାବରେ ଯେତେବେଳେ କିଟ୍ କର୍ତ୍ତୃପକ୍ଷ ଏ ସମ୍ପର୍କରେ ପ୍ରତିକ୍ରିୟା ମଧ୍ୟ ପୂର୍ବରୁ ପ୍ରକାଶ କରାଯାଇଛି, କିଟ୍ ପାଖରୁ କିଟ୍ ମଧ୍ୟ ତାର ପ୍ରତିକ୍ରିୟା ପ୍ରକାଶ କରିଛି, କେମିତି ଭୁଲ ହେଲା, କାହିଁକି ଭୁଲ ହେଲା ଏବଂ ସମ୍ପର୍କରେ କୁହାଯାଇଛି। କିନ୍ତୁ ବର୍ତ୍ତମାନ ସମୟର ବଡ଼ ଅପଡେଟ୍ ହେଉଛି ଯେ 5 ଜଣଙ୍କୁ ପୋଲିସ ଗିରଫ କରିଛି। ବହୁତ ବହୁତ ଧନ୍ୟବାଦ, ମୋ ସହିତ ଯୋଡ଼ି ହୋଇଥିଲେ ସୁମନ୍ତ, ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। କିନ୍ତୁ ବଡ଼ କଥା ହେଉଛି ଯେ ଏ ଘଟଣା ପରବର୍ତ୍ତୀ ସମୟରେ ଯାହା ସୁର ସୂର୍ଯ୍ୟବଂଶୀ ମନ୍ତ୍ରୀ କହୁଛନ୍ତି, ଯଦି ଜଣେ ଛାତ୍ରୀ ଆତ୍ମହତ୍ୟା କରୁଛି, ପୋଲିସ ପ୍ରଶାସନ, ପୋଲିସ ମଧ୍ୟ ସେଠାରେ ପହଞ୍ଚୁଛି, ଅଭିଯୁକ୍ତ ଯିଏ ରହିଛନ୍ତି ଛାତ୍ର ଜଣକ ତାଙ୍କୁ ମଧ୍ୟ ଗିରଫ କରାଯାଉଛି। କିନ୍ତୁ ବଡ଼ କଥା ହେଉଛି, ପିଲାଙ୍କୁ ବାହାରକୁ ପଠାଇବା, ପିଲାଙ୍କୁ ବିଦା କରିବା ଏ ସମ୍ପର୍କରେ କାହିଁକି ଉଚ୍ଚଶିକ୍ଷା ବିଭାଗକୁ କିମ୍ବା ରାଜ୍ୟ ସରକାରଙ୍କୁ ଜଣାଗଲା ନାହିଁ, ତାହା ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ ପ୍ରଶ୍ନ ରହୁଛି ଯେ କାହିଁକି ଜଣେ ବିଦେଶରୁ ଆସିଥିବା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, ଗୋଟିଏ ଦେଶ ପରିବର୍ତ୍ତନ କରି ଅନ୍ୟ ଦେଶରେ ପାଠ ପଢ଼ୁଛନ୍ତି, ଭାରତ ଭଳି ଦେଶରେ ପାଠ ପଢ଼ୁଛନ୍ତି, ୟା ପୂର୍ବରୁ ଉତ୍କର୍ଷ ଓଡ଼ିଶା ଯାଇଛି, ଅନେକ ରାଷ୍ଟ୍ରର ନେତାମାନେ ପହଞ୍ଚିଛନ୍ତି, ତାରି ଭିତରେ ନେପାଳ ଛାତ୍ରଛାତ୍ରୀଙ୍କ ପ୍ରତି ଏଭଳି ନିର୍ଯାତନା କାହିଁକି କରାଯାଉଛି, ତାକୁ ନେଇ ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ତେଣୁ ଆଗାମୀ ସମୟରେ ଦେଖାଯିବ ଯେ ଏ ଗିରଫଦାରୀ ସଂଖ୍ୟା ଆଗାମୀ ସମୟରେ କେତେ ବଢ଼ୁଛି ଏବଂ ପରବର୍ତ୍ତୀ ସମୟରେ କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଉଛି।